ତ ଜାଣିନି ୟା ଭିତରେ କ'ଣ ଅଛି, ଜୁଲୁ କ'ଣ ଅର୍ଡ଼ର କରିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି ୟା ଭିତରେ କ'ଣ ଥିବ?
ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଆସିଛି, ଗୋଟେ ନୂଆ ପ୍ରଡକ୍ଟ, ଭଲ ଗିଫ୍ଟ। କେମିତି ଲାଗିଲା ତମ ଗିଫ୍ଟଟା? କଷ୍ଟ କି ବୁଝିଲ?
ମୋତେ ବହୁତ ଭଲ ଲାଗିଲା ତମ gift.
Hello friends, good morning, welcome to another vlog. So ଚାଲନ୍ତୁ ଦେଖିବା ଆଜି ଘରେ ସମସ୍ତେ କ'ଣ କରୁଛନ୍ତି। ଆଜି ମୋର ଉଠିବା ବି ଟିକେ ବହୁତ ଲେଟ୍ ହେଇଗଲା, କାରଣ ଆଜି ଅଫିସ୍ କାମ ଏତେ ନାହିଁ, ତେଣୁ ମୁଁ ଆଜି ଟେନସନ୍ ଫ୍ରି। ତ ଚାଲନ୍ତୁ। କେଡ଼େ ସୁନ୍ଦର ସୂର୍ଯ୍ୟକିରଣ ପଡ଼ିଛି, ପୁରା କଅଁଳା ସୂର୍ଯ୍ୟକିରଣ ଆଉ ହାଲକା ଶୀତ। ମୋତେ ତ ପୁରା ମନାଲି ଭଳିଆ ଫିଲିଂ ଆସୁଛି।
ବାବା,
ପ୍ରଥମେ ଆମ ଓଡ଼ିଆ ଘର ଉଠିବେ ମାନେ ସକାଳୁ ପ୍ରଥମେ ଆମେ ଗୋଟେ ଜିନିଷ ଦେଖିବା ଯେ ଘରେ ଠାକୁର ପୂଜା ହେଇଯାଇଥାଏ, ଆଉ ଗୋଟେ ଧୂପର ସ୍ମେଲ୍ ପୁରା ଚାରିଆଡ଼େ ଘର ସାରା ମହକିଯାଏ। କିନ୍ତୁ ଆମର ଏଠି ତୁଳସୀ ଚାରା ପୂଜା ବି ହେଇସାରିଛି ସକାଳେ ସକାଳେ। ଆଉ ଏଠି ଆମ ଠାକୁର ପୂଜା ବି ହେଇସାରିଛନ୍ତି। ଧୂପ ଦୀପ ଫୁଲରେ ପୁରା ଠାକୁର ପୁରା ସଜେଇ ହେଇଛନ୍ତି। ସୋ ଏଠି ଆମର ରିଙ୍କି ସକାଳେ ସକାଳେ ଆମର ଝୁଣା ବୁଲଉଛନ୍ତି। ସେ ପ୍ରତିଦିନ ଏମିତି ସକାଳେ ଝୁଣା ବୁଲାନ୍ତି। କଣ ହେଲା ରିଙ୍କି? କଣ ହେଲା?
ମାଙ୍କ ମୁଣ୍ଡରୁ ଫୁଲ ଖସିଲା।
ଫୁଲଟା ପଡ଼ିଛି ସେଠି। ସେବେ ଘର ଝୁଣା ବୁଲା ଚାଲିଛି, ଟିକେ ଅଧିକା ଝୁଣା ବୁଲଉଥିବ। ରିଙ୍କି, ବ୍ରେକଫାଷ୍ଟ କଣ ହବ? ଓ ସିମେଇ,
ଭାବି ସିମେଇ କରିମି।
ସିମେଇ ତା ସାଙ୍ଗେ ଆଲମଣ୍ଡ, କିସମିସ, କ୍ଷୀର, ଅମୁଲ ଆଣିବି।
କ୍ଷୀର ଟିକେ, କ୍ଷୀର ଅଳ୍ପ ଅଛି, ତମେ ଆଣିବ ଅମୁଲ ଆଣିବ।
ବାଦାମ ଅଛି ନା?
ବାଦାମ ସରିଯାଇଛି, ବାଦାମ ଆଣିବ, ଅମୁଲ, ବାଦାମ ଆଉ ଗୋଟେ ଗୁଜୁରାତି ପ୍ୟାକେଟ୍ ଆଣିବ।
ଠିକ ଅଛି। ଅମୁଲ, ବାଦାମ, ଗୁଜୁରାତି ସବୁ ଆଣିଛି। ଅମୁଲ ବଡ଼ ପ୍ୟାକେଟ୍ ନଥିଲା, ଛୋଟ ପ୍ୟାକେଟ୍ ଥିଲା। ମୁଁ କିନ୍ତୁ ଦେଇଦିଅ, ତିନିଟା ଦେଇଦିଅ। ସେ ଠିଆ ହେଲାନି, ବାଘାକୁ ଭୋକ ଲାଗିଲାନି। ବାଘା ବାବା, ତମକୁ ଭୋକ ଲାଗିଛି? ବାବା, ତମକୁ ଭୋକ ଲାଗିଛି କି? ଦେଖେ, ସେଟା ସବୁ ସିମେଇ କରିଦେବ କି ଆଜି? ସବୁ ମୁଁ ପଚାରୁଛି କେତେ କରିବ?
ତମେ ସବୁ ଖାଇଦେବ ତ? କରିବା ଆଉ
ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଘିଅ ପଡ଼ିଗଲା। ତାପରେ କ'ଣ ପକେଇବା? ବାଦାମ ପକେଇବ ତ?
ଘିଅରେ ଟିକେ ସବୁ ଭାଜି ଆଣିବା ଆଉ
ହଉ, ଭାଜି ଦିଅ।
ବାଦାମ ଟିକେ ଅଧିକା ପକେଇବା।
କିସମିସ, କିସମିସ ଗୁଡ଼ାକ ଫୁଲିଗଲା, କିନ୍ତୁ ବାଦାମ ଫୁଲିଲାନି।
ବାଦାମ ଫୁଲିବନି, ବାଦାମ ତ ଅଲରେଡ଼ି ଫୁଲିକି ରହିଛି, ସେ କ'ଣ
ଫୁଲିବନି ନା? ବହୁତ ଦିନ ହେଲା ସିମେଇ ଖାଉନୁ, ତ ରିଙ୍କି ଆଜି କହିଲେ ଟିକେ ସିମେଇ କରିବା ପାଇଁ, ତ ସେଇଥିପାଇଁ ସିମେଇ ଚାଲିଛି।
ଘିଅର ଟେଷ୍ଟ ଅଲଗା ଜାଣିଛ ନା? ମତେ ଲାଗୁଛି।
ତ ଦେଖିବା ଏବେ ସିମେଇର ପ୍ରୋଗ୍ରେସ କ'ଣ। ଏ କ୍ଷୀର ଫାଟିଯାଇଛି କି?
ନା ନା,
ଫାଟିନି ତ? ଦେଖିବାକୁ ସୁନ୍ଦର ଲାଗୁଛି। କ'ଣ କେଶର
କଲର୍ ଭଲ ଆସିବ,
କଲରଟା ତ ଭଲ ଆସିଛି। ପକାଅ ପକାଅ, କେଶର ପକାଅ। କେଶରଟା ରହିଯାଇଛି। ତ କେଶର ପକେଇ ସାରିଲା ପରେ କ୍ଷୀରର କଲରଟା ଟିକେ ଚେଞ୍ଜ ହେଇଗଲା, ଧଳା ନାହିଁ, ଟିକେ ବ୍ରାଉନି ଟାଇପ୍ର ଦେଖାଯାଉଛି।
ଆହୁରି ହବ ଫୁଟିଲା ପରେ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସିମେଇ ଫୁଲିଗଲାନି ଆଉ କ୍ଷୀର ବି ମରିଗଲାନି ନା?
ଆହୁରି ପାଣି ନବ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସିମେଇ ପୁରା ରେଡି ହେଇଯାଇଛି, ଆଉ ଏବେ ବଢ଼ା ହଉଛୁ ଖିଆ ହେବା ପାଇଁ। ଏତେ ଗରମରେ ଖାଇ ହବ ନା? ବାସ୍ ବାସ୍, ଥାଉ ଥାଉ, ଦିଅନି ଦିଅନି। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସିମେଇ ଖାଇକି ଟେଷ୍ଟ କରିବା କେମିତି ହେଇଛି। ବହୁତ ଟେଷ୍ଟ ହେଇଛି ଆକ୍ଚୁଆଲି। ଟିକେ ଅତି ମିଠା, ଟିକେ ମିଠା ହେଇଗଲା, କିନ୍ତୁ ବଢ଼ିଆ ଲାଗୁଛି।
ଜୁଲୁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲେ ଏଇ ପ୍ରଡ଼କ୍ଟଟା। ଆସନ୍ତୁ ଦେଖିବା, ପ୍ରଡ଼କ୍ଟ ଆଜି ଆସି ପହଞ୍ଚି ଯାଇଛି, ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ତ ଜାଣିନି ୟା ଭିତରେ କ'ଣ ଅଛି, ଜୁଲୁ କ'ଣ ଅର୍ଡ଼ର କରିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି ୟା ଭିତରେ କ'ଣ ଥିବ, ଜୁଲୁ ଏମିତି କ'ଣ ଅର୍ଡ଼ର କରିଥିବେ, ଚାଲନ୍ତୁ ଦେଖିବା।
ସମସ୍ତେ ଗେସ୍ କରି କୁହନ୍ତୁ।
କେହି କହିପାରିବେନି ମୁଁ ଜାଣିଛି, ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଆସିଛି, ଗୋଟେ ନୂଆ ପ୍ରଡକ୍ଟ ଅଛି, ନୂଆ ପ୍ରଡକ୍ଟର ରିଭ୍ୟୁ କରିବା। ଆଉ ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରଡକ୍ଟଟା। ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ସେ ପ୍ରଡକ୍ଟଟା କ'ଣ ଆସିଛି। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଗକୁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଗୋଟେ ପ୍ରଡକ୍ଟ ଆଜି ମୁଁ ଫ୍ଲିପକାର୍ଟରୁ ମଗେଇଛି, ଆଉ ସେଇଟା ରିଭ୍ୟୁ କରିବା। ସୋ ରିଙ୍କି, ଏବେ ତାହେଲେ ପ୍ରଡ଼କ୍ଟ ଖୋଲିବା, ଅନବକ୍ସିଂ କରିବା। ତମେ ତ କାଟି ଦେଇଛ ତାକୁ ଆଗରୁ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆ ଭିତରେ କ'ଣ ତମେ ଅର୍ଡ଼ର କରିଛ ମୁଁ ଦେଖିବି।
ହଉ, ଠିକ୍ ଅଛି, ଷ୍ଟାର୍ଟ କର।
ଇଏ କ'ଣ ଲୋ? ଇଏ ଇଞ୍ଜେକ୍ସନ୍ ଭଳିଆ ସବୁ ବାହାରିଛି।
ଆଉ ସୋ ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରିଲେ ରିଙ୍କି ଏଟାକୁ ଖୋଲିଲେ ଆକ୍ଚୁଆଲି, କିନ୍ତୁ ପ୍ରଡ଼କ୍ଟଟା ଏତେ ପର୍ଯ୍ୟନ୍ତ ଖୋଲା ହେଇନି। ତ ପ୍ରଡ଼କ୍ଟଟା କିଛି ଏମିତି କିଛି ଦେଖିବା ପାଇଁ ସମସ୍ତେ କମେଣ୍ଟ କରି କୁହନ୍ତୁ ୟା ଭିତରେ କ'ଣ ଅଛି। ଏବେ ମୁଁ ଆକୁ ଅନବକ୍ସିଂ କରିବି, ଦେଖିବା ଭିତରେ କ'ଣ ଅଛି ଗୋଟେ। ସୋ ଫ୍ରେଣ୍ଡସ୍, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଭେରାଇଟି ସାଇଜ୍ର କପ୍ ବାହାରିଲା ଆକ୍ଚୁଆଲି। ଆଉ ଏ କପ୍ର ଆକ୍ଚୁଆଲି କ୍ୱାଲିଟି ବି ବଢ଼ିଆ। ଏଇଟା ପ୍ଲାଷ୍ଟିକ୍ର ଅଛି, କିନ୍ତୁ ଷ୍ଟ୍ରେନ୍ଥ ପ୍ଲାଷ୍ଟିକ୍ ଅଛି, ମାନେ ବହୁତ କ୍ୱାଲିଟି ଅଛି ଆକ୍ଚୁଆଲି। ସୋ ଏଇଟା ହେଉଛି ଏହାର ଏୟାର ପ୍ରେସରକୁ ରିଲିଜ୍ କରିବା ପାଇଁ ଏଇ ଜିନିଷଟା ଅଛି ଆକ୍ଚୁଆଲି, ଏ ପ୍ରେସରକୁ ବନ୍ଦ କରିବା ପାଇଁ ଆଉ ରିଲିଜ୍ କରିବା ପାଇଁ। ଏଠି ଭେରାଇଟି ଭେରାଇଟି କପ୍ ଅଛି ଆକ୍ଚୁଆଲି। ଏବେ ଜାଣିବା ୟାର ୟୁଜେସ୍ କ'ଣ ଆକ୍ଚୁଆଲି। ଆଉ ଏଇଟା ହେଉଛି ତାର ମେନ୍ ମେସିନ୍ଟା। ଏଇଟା ଆକ୍ଚୁଆଲି ୟା ଭିତରେ ଏଇଟା ଇନସର୍ଟ କରି ଇନଜେକ୍ଟ କରିକି ଏଇଟା ଏମିତି କଲେ ଇଏ ଭ୍ୟାକ୍ୟୁମ୍ ନେବ ଆକ୍ଚୁଆଲି। ଏଇଟା ମୁଁ କ'ଣ ପାଇଁ ଭ୍ୟାକ୍ୟୁମ୍ ନେବ, ମୁଁ ଆପଣଙ୍କୁ ୟାକୁ ଦେଖେଇବି ପ୍ରାକ୍ଟିକାଲ କରି। ସୋ ଆମେ ଏଇଟାକୁ ଅନବକ୍ସିଂ କରିଦେଲୁ। ଏବେ ଦେଖିବା ଆକ୍ଚୁଆଲି ୟାର ୟୁଜେସ୍ କ'ଣ ହେଲା, ଆସ ଦେଖିବା। ସୋ ୟାର ୟୁଜେସ୍ ଏବେ ଜାଣିବା। ୟୁଜେସ୍ କ'ଣ ନା, ଏଇଟା ଆକ୍ଚୁଆଲି ଭେରାଇଟି ଭେରାଇଟି ସାଇଜ୍ର କପ୍, ମାନେ ସାଇଜ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର କପ୍ ଅଛି। ତେଣୁ ଆମେ ଯେଉଁ ଜାଗାରେ ଏଟାକୁ ଆପ୍ଲାଏ କରିବା, ସେଇ ହିସାବରେ ଆମେ କପ୍ ନେବା। ଆକ୍ଚୁଆଲି ୟାର ୟୁଜେସ୍ ଏବେ ଦେଖେଇବି, ପାଖକୁ ଟିକେ ଆସ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ମୋ ହାତଟା। ତ ମୁଁ ଏଇଠି କ'ଣ କରିବିନି ନା, ମୁଁ ଏଇଠି ଏଇଟା ଏଇ ଜାଗାରେ ମୁଁ ଏବେ ପ୍ରେସର ଦେବି, କଫିଂ ଥେରାପି କରିବି। ତ ଏଇଟାକୁ ଏମିତି ଏଇଠି ବସେଇଦେଲି, ଟାଇଟ୍ ହେଇକି ବସ। ଏତିକ ଭିତରେ ଏଇ ସାଇଜ୍ଟା ହିଁ ମୋର ଏନଫ୍ ଆକ୍ଚୁଆଲି ଆଣିବା ପାଇଁ। ତ ଏଇଟା ବସେଇଦେଲି, ଏଇଟାକୁ ଚାପିକି, ଏଟାକୁ ଚାପି ଦେଇକି ଏମିତି ଏମିତି କଲି। ଆଉ ଗୋଟେ ପାଖକୁ କ'ଣ ଦେଖ, ତାପରେ ଏଇଟାକୁ ଛାଡ଼ିଦେଲି। ଆଚ୍ଛା, ଏମିତି ଏଇଟା ରହିଲେ ଆକ୍ଚୁଆଲି କ'ଣ ହେବ ନା, ଯେଉଁ ବଡି ଯେତେବେଳେ ମସାଜ ହୁଏନି କି, ଯେତେବେଳେ ବଡି ମସାଜ ହେବ, ଆଉ ମସାଜ କରିବା ଦରକାର ନାହିଁ, ଆଉ ଯିଏ ବି ତ ମସାଜ କରୁଥିବ ତା ହାତ ବି ପେନ୍ ହେଉଥିବ, ପୁରା ଏମିତି ରଖିଦେଲେ ପୁରା କେତେ ସୁନ୍ଦର ରିଲାକ୍ସ ଲାଗିବ ଆକ୍ଚୁଆଲି। ଆଉ ଆମେ ଟିକେ ଚାହିଁଲେ ବି ଏଇ ସର୍ଫେସ୍ ଉପରେ ଟିକେ ଅଏଲ୍ ଲଗେଇକି ବି ଏଇଟା ଆମେ ମୁଭମେଣ୍ଟ ବି କରିପାରିବା। ଗୋଟେ ପାଖକୁ ଆଣ, ଏଇଟା ଆମେ ଏମିତି ବି ମୁଭମେଣ୍ଟ ବି କରିପାରିବା। ଏମିତି ମୁଭମେଣ୍ଟ କଲେ ପୁରା ମସାଜ ଭଳିଆ ଲାଗିବ। ଇଏ ଅଲରେଡ଼ି ଭ୍ୟାକ୍ୟୁମ୍ ନେଇକି ଅଛି, ମାଂସଟାକୁ ପୁରା ଫୁଲେଇକି ରଖିଛି, ଯେମିତି କିଏ ଗୋଟେ ଟାଣିକି ଧରିଛି।
ଦେଖିବା ମାଂସ ଫୁଲିଛି, ଦେଖିବା।
ଦେଖିପାରୁଥିବେ ଏଠି ମାଂସ ମୋର ଫୁଲିକି ରହିଛି। ମାନେ ଇଏ କ'ଣ କରୁଛି ନା, ଇଏ ଏୟାର ଦ୍ୱାରା ଭ୍ୟାକ୍ୟୁମ୍ ନେଉଛି ଆକ୍ଚୁଆଲି, ସେ ବଡିଟାକୁ ମାନେ ଇଏ କରୁଛି, ଷ୍ଟ୍ରେଚ୍ କରୁଛି।
ମା, ତାକୁ ତ ଦେଖିଲା ବେଳକୁ ଡର ଲାଗୁଛି।
କିଛି ନାହିଁ ଏଇଟା, କିନ୍ତୁ ଯେତିକ ଆମେ ସହିପାରିବା ସେତିକ ନେବା ଆକ୍ଚୁଆଲି। କାରଣ ଅତି ଟାଣି ଦେଲେ ନା ଅତି ଏୟାର ନେବ, ଅତି ଏୟାର ନେଲେ ଇଏ ଟାଣିକି ଧରିବ, ତେଣୁ ପେନ୍ ବି ହେଇପାରେ। ତେଣୁ ଏଇଟାକୁ ରିଲିଜ୍ କରିବା ପାଇଁ ଏଇଟା ଏମିତି ଆମେ ମୁଭମେଣ୍ଟ ବି କରିପାରିବା। ଏଇଟା ରିଲିଜ୍ କରିବା ପାଇଁ ଏ ଯେଉଁ ଉପରେ ଦେଖିବ ଗୋଟେ ବଲ୍ ଟାଇପ୍ର ଗୋଟେ ପଏଣ୍ଟ ଅଛି, ଏଇଟାକୁ ଖୋଲିଦେବା, ହେଲେ ଏୟାରଟା ରିଲିଜ୍ ହେଇଗଲା। ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଅଛି। ଆଉ ଆମେ ପିଠିର ବି କରିପାରିବା। ଆମେ ଆମ ପିଠିର ବି ଏମିତି ସର୍ଫେସ୍ ଉପରେ ଏମିତି ପକେଇକି ଏଟାକୁ ଆମେ ଏୟାର ଏମିତି ଭ୍ୟାକ୍ୟୁମ୍ ଦେବା ଆକ୍ଚୁଆଲି। ଏଟାକୁ ଇନଜେକ୍ଟ କରିକି ଏଟାକୁ ପୁଲ୍ କରିବା। ଏଟା ପୁଲ୍ କଲେ କ'ଣ ହେବ ନା, ସେ ଭ୍ୟାକ୍ୟୁମ୍ ନେଇଯିବ ଭିତରେ। ତେଣୁ ଏଟାକୁ ସେ ଯେଉଁ ମାଂସ ପେଣ୍ଡଟାକୁ ତାକୁ ସେ ଫୁଲେଇକି ରଖିବ। ତାପରେ ଏମିତି ଏଟାକୁ ମୁଭମେଣ୍ଟ ଟିକେ ସର୍ଫେସ୍ ଉପରେ, ମାନେ ଟିକେ ବଡି ଉପରେ ଟିକେ ତେଲ ମାରିଲେ ସେ ପୁରା ସ୍ଲିପ୍ କରିବ। ମୁଭମେଣ୍ଟ କଲେ ଏମିତି ଏମିତି କଲେ ସେ ପୁରା ଫୁଲିଥିବା ମାଂସ ପେଣ୍ଡୁଳା ବି ସିଏ ବି ପାରାଲାଲି ଆ ସହିତ ବି ସ୍ଲିପ୍ ହେବ। ମାନେ ପୁରା ବଢ଼ିଆ ଲାଗିବ, ପୁରା ମସାଜ ଟାଇପ୍ର ଲାଗିବ। ଆଉ ଯେଉଁଠି ବି ପେନ୍ ଫେନ୍ ଥିବ ସେ ଜାଗା ବି ରିଲିଫ୍ ବି ହେଇଯିବ ଆକ୍ଚୁଆଲି। ସୋ ଏବେ ରିଙ୍କି ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଜୁଲୁ ତମର ଏଇଟା କିଏ କରିବ, ତମେ ଏଇଟା କ'ଣ ପାଇଁ ଆଣିଛ? ମୁଁ କହୁଛି ଏଇଟା କାହିଁକି ଆଣିଛି। ମୁଁ ଯେହେତୁ ମୁଁ ଆଇଟିରେ ଜବ୍ କରେ, ତେଣୁ ମୋର ସବୁବେଳେ ୱାର୍କ ପ୍ଲେସ୍ ସବୁବେଳେ ସିଟ୍ ଡାଉନ୍ ହେଇ ବସିକି ପୁରା ଗୋଟେ ଡ୍ୟାସ୍ ଉପରେ ମୋର ଏ ବ୍ୟାକ୍ ପର୍ସନଟା ବହୁତ ଜୋର ପେନ୍ କରେ ଲିଟରାଲି। ତ ସେଥିପାଇଁ ରିଙ୍କିକି ମୁଁ ସବୁବେଳେ କୁହେ ପ୍ରାୟତଃ ଟିକେ ତେଲ ନେଇକି ଏମିତି ଘଷି ଦେବା ପାଇଁ, କିନ୍ତୁ ରିଙ୍କିଙ୍କର ଛୋଟ ଛୋଟ ହାତ, ଛୋଟ ଛୋଟ ଆଙ୍ଗୁଳି, ତାଙ୍କ ଆଙ୍ଗୁଳି ବିନ୍ଧିଯାଏ। ସେତେବେଳେ ସେ ବି ଯେଉଁ ଫୋର୍ସରେ ମାନେ ଆପ୍ଲାଏ କରନ୍ତି ମସାଜ କରିବା ପାଇଁ, ମୋତେ ଏଇଟା କାଟେନି ଆକ୍ଚୁଆଲି। ତ ମୁଁ ସେଇଥିପାଇଁ ବାଧ୍ୟ ହେଇକି ଏଇ ଜିନିଷ ଗୋଟେ ଅର୍ଡ଼ର କଲି। ଏଟାରେ କିଛି ବି ପ୍ରେସର ଦରକାର ନାହିଁ, ଯେତିକ ଦରକାର ସେତିକ ଆମେ ଇନଜେକ୍ଟ କରିକି ପୁଲ୍ ନେଇଯିବା ଏୟାରକୁ, ଏମିତି ମୁଭମେଣ୍ଟ କରିବା, ପୁରା ସିଏ ମସାଜ ଭଳିଆ କାମ କରିବ କାହାକୁ, ଆଉ ନିଜକୁ ବି ବହୁତ ସାଟିସ୍ଫାଏଡ଼ ଲାଗିବ ଆକ୍ଚୁଆଲି। ମାନେ ହଁ, ସତରେ ଯେମିତି ଗୋଟେ ମସାଜ ହେଉଛି। ଆଉ ଗୋଟେ ଡିଫରେଣ୍ଟ, ଆଉ ଗୋଟେ କଥା ହେଉଛି, ଏଇଟା ଆମେ ଏକାଥରେ ପିଠି ଉପରେ ଆମେ 10ଟା ଏକାଥରେ ମାନେ ଦେଇପାରିବା। 1 2 3 4 5 6, ପୁରା ରଖିଦେଇକି ଛାଡ଼ିଦେବା, ଯେମିତି କିଏ ଗୋଟେ ଚିପିକି ଧରୁଛି, ଟାଣିକି ଧରୁଛି, ପୁରା ବଢ଼ିଆ ରିଲାକ୍ସ ଲାଗିବ। ଆଉ ମୁଁ ଏଇଟା ଥରେ ବାଙ୍ଗାଲୋରରେ କରିଥିଲି ଆକ୍ଚୁଆଲି ଗୋଟେ ଜାଗାରେ, ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ଏମିତି ଗୋଟେ ଜିନିଷ ଅଛି ବୋଲି। କିଛି ଦିନ ହେଲା ମନେ ପଡ଼ିଲା, ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କଲି। ତ ଏଇଟା ହେଉଛି ଜିନିଷଟା, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷ ଆକ୍ଚୁଆଲି। ଆଉ ଗୋଟେ ଅଛି ହିଞ୍ଜାମା, ହିଞ୍ଜାମା ଗୋଟେ ଅଛି। ଏଇଟାରେ ଖୋଲିକି ସେମାନେ ବ୍ଲଡ଼ ବାହାର କରନ୍ତି, କାରଣ ଆମ ବ୍ଲଡ଼ରେ ଯେତିକି ସବୁ ଟକ୍ସିସ୍ ବ୍ଲଡ଼ ଥାଏନି କି, ଯେତିକି ସବୁ ବେକାରିଆ ସବୁ ଦୂଷିତ ବ୍ଲଡ଼ ଗୁଡ଼ାକ ସବୁ ୱେଷ୍ଟ ବ୍ଲଡ଼, ସେସବୁ ଜିନିଷ ଏଗୁଡ଼ାକ ବି ବାହାର କରନ୍ତି।
ୱେଷ୍ଟ।
ଆପଣ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, କିଏ କେତେବେଳେ ଦେଖିଥିବେ। ତ ଏଇଟା ଆକ୍ଚୁଆଲି ସେଇଥିପାଇଁ ୟୁଜେସ୍। କିନ୍ତୁ ଏଇଟା ଗୋଟେ ବହୁତ ଗୋଟେ ଭଲ ପ୍ରଡ଼କ୍ଟ ଆକ୍ଚୁଆଲି, ମାନେ ବଡ଼ିକି ରିଲାକ୍ସ କରାଇବ। ମୁଁ ଚାହିଁଲେ ଏଠି ବି ଦେଇପାରିବି, ଏଠି ଡିଫରେଣ୍ଟ ଡିଫରେଣ୍ଟ କପ୍ ଅଛି ନା। ମୋତେ ଏଇଟା ଯଦି ବିନ୍ଧୁଛି, ମୁଁ ଏମିତି ହାଲକା ଏଠି ପ୍ରେସର ଦେଇକି ଏଟା ଟାଣିବି, ଏଟାକୁ ଷ୍ଟ୍ରେଚ୍ କରିବି,
ମୁହଁ କିଛି ହବନି?
ଟିକେ ଲାଲ ପଡ଼ିଯିବ, ଟିକେ ଲାଲ ପଡ଼ିବ, କିନ୍ତୁ ଟିକେ ଲାଲ ପଡ଼ିଯିବ, କିନ୍ତୁ କିଛି ଘଣ୍ଟା ପରେ ସେ ପୁଣି back to normal position. So ଏଇଟା ହେଉଛି ପ୍ରଡ଼କ୍ଟଟା। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି ସେମାନେ ଅର୍ଡ଼ର କରିବେ। ଯେଉଁମାନଙ୍କର ହାତ ଗୋଡ଼ ସବୁବେଳେ ପେନ୍ ହେଉଛି, ଘଷିବା ପାଇଁ କେହି ନାହାନ୍ତି ନା, ସେଥିପାଇଁ କ'ଣ କରିବା ନା, ଏଇଟାକୁ ଘିନି ଆଇଲେ, ଏଇଟା ଧର ମୋ ଲେଗ୍ ରହୁଛୁ, ୟା ଉପରେ ପକେଇଦେଲେ, ଏଇଟାକୁ ଟାଣିଦେଲେ, ଏମିତି ଏମିତି ଟାଣିଦେବେ, ଟାଣିଦେଇକି ଏଇଟାକୁ ମୁଭମେଣ୍ଟ କରିବେ, ଏମିତି ଏମିତି ମୁଭମେଣ୍ଟ କରିବେ, ଯେମିତି ଲାଗିବ କି ଗୋଟେ ଘଷିଲା ଭଳିଆ।
ତାହେଲେ ତମର ଆଉ ଘଷା ଦରକାର ନାହିଁ ଆଉ।
ମୋର ଘଷା ଦରକାର ନାହିଁ, କିନ୍ତୁ ତମେ ଟିକେ ସପୋର୍ଟ କରିବ, ମାନେ ମୋ ପିଠି ପଛେ ପଟେ ମୁଁ କେମିତି ମୁଭମେଣ୍ଟ କରିବି,
ମାଙ୍କଡ଼ ଭଳି।
ତେଣୁ ତମେ ଏଇଟା ଘଷିକି ସର୍ଫେସ୍ ଉପରେ, ମାନେ ପିଠି ଉପରେ ଏମିତି ମୁଭମେଣ୍ଟ କରିବ, ସ୍ଲାଇଡ୍ କରିବ। ପିଙ୍କି କହିଲେ ମୁଁ ବି ଟିକେ ପରୀକ୍ଷା କରିକି ଦେଖିବି କେମିତି ଲାଗୁଛି। ଆଜ୍ଞା, ଏଇଟା ଜଣେ ଧରିବା ପାଇଁ ପଡ଼ିବ ଆକ୍ଚୁଆଲି। ଦିଅ, ମାନେ ଯେତିକ ସହିପାରିବ ସେତିକ ଦେବ, ମାନେ ଅତିରିକ୍ତ ସେ ଏୟାର ନେଇଗଲେ ସେ ଫୁଲେଇ ଦେବ।
ମା, ମୋ ମାଂସଟାକୁ କିଏ ଟାଣିଲା ଭଳିଆ ଲାଗୁଛି। ମାଂସଟାକୁ କିଏ ଟାଣିକି ଧରୁଛି ମୋର।
ବାସ୍ ବାସ୍ ବାସ୍, ସେତିକି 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 ନିଅ ରେ,
ଏଇଟା ବାହାରିବ କେମିତି?
ଟାଣିଦିଅ, ଟାଣିଦିଅ, ସେଇଟା ଟାଣିଦିଅ, ବାସ୍।
ମା, ମାଂସ ପୁରା ଫୁଲିଗଲା ମୋର।
ଏବେ ତ ଖୋଲିଦିଅ, ଲାଲ ପଡ଼ିଯିବ, ଯେ କହିବ ଯାଦୁ ହେଇଛି।
ମୋର କାହିଁ ଭିତରେ ବିନ୍ଧୁଛି?
ଖୋଲିଦିଅ, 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 ଖୋଲି ଦିଅ। ଆରେ ସେଟାକୁ ଟାଣ, ଦେଖ ଦେଖ ଦେଖ।
ମା, ଇଏ କଣ?
ସେଥିପାଇଁ କହିଥିଲି ପରା ଟିକେ ଲାଲ ପଡ଼ିବ, କିନ୍ତୁ ଘଣ୍ଟା ମୁଁ ଅଳ୍ପ ଟାଣିଥିଲି, ମୁଁ ମୋ ହାତରେ ଅଳ୍ପ ଟାଣିଥିଲି, କିନ୍ତୁ ତମେ ଅଧିକା ଟାଣୁଛ।
ତମର ତ ଏତେ ରେଡ୍ ପଡ଼ିଲାଣି।
ସୋ ଫ୍ରେଣ୍ଡସ୍, ରିଙ୍କି ଏବେ ତାକୁ ବାଗେଇକି ରଖୁଛନ୍ତି, କାରଣ ସିଏ ଆଜିଠୁ ମୋତେ ଏଇ ଟ୍ରିଟମେଣ୍ଟ ମୋର କରିବେ।
ଏଇ ଟ୍ରିଟମେଣ୍ଟ କରିବି ତମର, Cupping therapy treatment.
ଏଇଟା ତମ ପାଇଁ ଗୋଟେ ଭଲ ଗିଫ୍ଟ, ଭଲ ଗିଫ୍ଟ। କେମିତି ଲାଗିଲା ତମ ଗିଫ୍ଟଟା? କେମିତି ଲାଗିଲା କୁହ?
ଗିଫ୍ଟଟା ତମ ପାଇଁ, ମୋ ପାଇଁ ନୁହଁ।
ଆରେ ତମ ପାଇଁ, ମାନେ କହିଲା ତମେ ମୋତେ ମସାଜ କଲେ ନା ତମ ହାତକୁ କଷ୍ଟ ହବ, ଘଷିବ ନା।
ମୋ ହାତ କଷ୍ଟ ହବନି, ଏଇଟା ହବନି।
ଏଟାରେ ହବନି, ଏଟା ଟାଣିଦେବ ଛାଡ଼ିଦେବ, ଏ କଷ୍ଟ କି? ବୁଝିଲ?
ମତେ ବହୁତ ଭଲ ଲାଗିଲା ତମ ଗିଫ୍ଟ।
ଫ୍ରେଣ୍ଡ, ସେଠି ଦେଖନ୍ତୁ ଯେତିକଟା କୁଣ୍ଡ ଅଛି ଏବେ ଆମର ସେତିକଟା ଏବେ ବାଇଗଣ ପୁଆ ଲାଗିଛି। ତ ଏବେ ଏଠି ରିଙ୍କି ପାଣି ଦଉଛନ୍ତି। ଆଜି ପ୍ରଥମ ଥର ଲାଗିଲା ନା ଗଛ, ନିହାତି ପାଣି ଦେବା ଦରକାର।
ସେତିକି ଦେଇ
ହଁ, ଚେରମୂଳ ଟିକେ ଦିଅ, ବାସ୍ ବାସ୍, ସେତିକି ଥାଉ, ବେଶୀ ନାହିଁ।
ଚେରମୂଳ
ତମେ ବହୁତ ଦେଇ ଦଉଛ ପାଣି, ଟିକେ ଟିକେ ଦିଅ।
ଅଳ୍ପ ଅଳ୍ପ ଦଉଛି ନା, ମାନେ ମାଟି ବାହାରି ଯାଉଛି ନା ମୂଳରୁ,